ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଟମାଟୋ ଚଟନି। ତ ଆମେ ଟମାଟୋ ଗୁଡ଼ିକୁ ପ୍ରଥମେ ପୋଡ଼ିବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଷ୍ଟାଣ୍ଡ ରଖିନେଇଛି। ଏବେ ଆମେ ଟମାଟୋ ଗୁଡ଼ିକୁ ଦେଇଦେବା। ଭଲ ଭାବରେ ଧୋଇକି ନେଇଛି ଟମାଟୋକୁ, ୟା ଉପରେ ଆମେ ଥୋଇଦେବା। ଭଲ ଭାବରେ ୟାକୁ ଏପଟ ସେପଟ କରିକି ପୋଡ଼ି ନେବା। ଆମର ଗୋଟେ ପଟ ସାଇଡ଼୍ ଟମାଟୋ ପଡ଼ିଗଲାଣି। ଏବେ ଆମେ ଅପୋଜିଟ୍ ସାଇଡ଼୍କୁ ପୋଡ଼ି ନେବା। ଗୋଟେ ନାଇଫ୍ ସାହାଯ୍ୟରେ ୟାକୁ ଓଲଟେଇ ଦେବା। ଟମାଟୋ ଗୁଡ଼ିକୁ ମୁଁ ଓଲଟେଇ ନେଇଛି ଏବଂ ଦୁଇ ପଟ ସାଇଡ଼୍ ଯାକ ଭଲ ଭାବରେ ପୋଡ଼ି ନେବା। ତ ଏଇଠି ଦେଖନ୍ତୁ, ଟମାଟୋ ଗୁଡ଼ିକ ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ପଡ଼ିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଟମାଟୋକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଟମାଟୋ ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଟମାଟୋର ଚୋପା ଗୁଡ଼ିକ ଛଡ଼େଇ ନେବା। ଏଇଠି ଦେଖନ୍ତୁ, କଟା ପିଆଜ ରଖିଛି, 4ରୁ 5 କୋଲା ରସୁଣକୁ ଛୋଟ ଛୋଟ କାଟିକି ରଖିଛି, କିଛି ଧନିଆ ପତ୍ର କାଟିକି ରଖିଛି, ଗୋଟିଏ କଞ୍ଚା ଲଙ୍କାକୁ କାଟିକି ରଖିଛି। ଟମାଟୋ ଗୁଡ଼ିକ ଏବେ ଆମେ କାଟି ନେବା। ଏଥିରେ ଆମେ କଟା ପିଆଜକୁ ଆଡ଼୍ କରିନେବା, କାଟିକି ରଖିଥିବା ରସୁଣକୁ ମଧ୍ୟ ଆଡ଼୍ କରିଦେବା, କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିନେବା, ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା, ସୋରିଷ ତେଲ ଆଡ଼୍ କରିନେବା 2-3 ଡ୍ରପ୍, 4-5 ଡ୍ରପ୍ ଲେମ୍ବୁ ରସକୁ ମଧ୍ୟ ଆଡ଼୍ କରିନେବା। ୟାକୁ ଆମେ ଭଲ ଭାବରେ ଚକଟି ନେବା। ଥରେ ଏମିତି ଟମାଟୋ ଚଟନି ବନେଇ ନିଅନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ହୋଇଥାଏ। ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ, ବହୁତ ଭଲ ଟେଷ୍ଟ ଆସିଥାଏ ୟାର। ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଚଟନି। ଆଶା କରୁଛି ଆପଣମାନଙ୍କୁ ରେସିପି ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ଜଲ୍ଦି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। Bye bye.